ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚର recruitment ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି ଏବଂ ଇଏ ରିସେଣ୍ଟଲି ଆପଣଙ୍କର ଅପଡେଟ୍ ଆସିଛି। ଦେଖନ୍ତୁ, ଫେବୃଆରୀ 28 ତାରିଖରେ ଚାକିରି ଦେବା ନାଁରେ ଯେଉଁମାନେ ଠକେଇ କରୁଥିଲେ, ପ୍ରକୃତରେ ଯିଏ ମାଷ୍ଟର ମାଇଣ୍ଡ ଥିଲେ, ତାଙ୍କୁ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ବିହାରରୁ ଗିରଫ କରିଛନ୍ତି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, କିଛି ଦିନ ତଳେ ଆପଣମାନେ ଜାଣନ୍ତି, ଦଲାଲ ଏବେ ଆଶାୟୀଙ୍କ ପାଖରୁ ଏହିସବୁ ଡକୁମେଣ୍ଟ ନେଉଛନ୍ତି, ଯେଉଁଥିରେ କି matric certificate, +2 certificate, +2 marksheet, +3 certificate, +3 marksheet, B.Ed certificate, B.Ed marksheet, OSSTET certificate, candidate Aadhaar card, ଆପଣଙ୍କର ଜାଣନ୍ତି ଯେଉଁ ଗାର୍ଡ଼ିଆନ୍ ଆଧାର କାର୍ଡ଼ ସାଙ୍ଗକୁ କ୍ୟାଣ୍ଡିଡେଟ୍ର ଚେକ୍ ପାସ୍ ବହି ଚାରି ପିସ୍ ଏବଂ ଯେଉଁ କଥା ଭାଇରାଲ ହେଇଥିଲା ଯେ କ୍ୟାଣ୍ଡିଡେଟ୍ଙ୍କର ପାଖରୁ 100 ଯେଉଁ ଟଙ୍କିଆ ଆପଣମାନେ ଜାଣନ୍ତି ଏଗ୍ରିମେଣ୍ଟ ପେପରରେ ସିଗ୍ନେଚର କରିଥିଲେ। ତେବେ ଯେଉଁ ଦଲାଲମାନେ ସକ୍ରିୟ ଥିଲେ, ସମସ୍ତ ଦଲାଲକୁ ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି ଯେ ପରୀକ୍ଷାର ଯେଉଁ ଟ୍ରାନ୍ସପେରେନ୍ସି ବା ଯେଉଁ ସ୍ୱଚ୍ଛତା ରକ୍ଷା କରିବା ପାଇଁ ଓଡ଼ିଶା ସବଅର୍ଡ଼ିନେଟ୍ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଆୟୋଗଙ୍କୁ ଯେଉଁ ଦିଆଯାଇଛି ଆପଣଙ୍କର ଦାୟିତ୍ୱ। ଏବଂ ଫାଇନାଲି ଗୋଟିଏ ଖୁସି ଖବର ଅଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଯେ ମାଷ୍ଟର ମାଇଣ୍ଡ ପ୍ରକୃତରେ ଗିରଫ ହୋଇସାରିଛନ୍ତି ଏବଂ ବିହାରରୁ ଗିରଫ ହୋଇଛନ୍ତି। ଏହା ସହିତ ଯଦି ଆପଣ ଦେଖିବେ, ଆଗାମୀ ଦିନରେ 2064 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ରିସେଣ୍ଟଲି ଆପଣଙ୍କର ଦେଖନ୍ତୁ, ଏଇ ଫେବୃଆରୀ ମାସର 17 ତାରିଖରେ ଚାକିରି ନାଁରେ 16 ଲକ୍ଷ ଚଳୁ କରିଛନ୍ତି, ଧୂର୍ତ୍ତ ରଞ୍ଜନ ଗିରଫ, ଠକେଇ ଟଙ୍କାରେ ଯାତ୍ରା ପାର୍ଟି ଗଢ଼ିଥିଲେ, ବଢ଼ିପାରେ ଅଭିଯୋଗ ସଂଖ୍ୟା। ଏହା ସହିତ ଯଦି ଦେଖିବେ, ଆପଣମାନେ ରିସେଣ୍ଟଲି ଜାଣନ୍ତି ଓଡ଼ିଶା ହାଇକୋର୍ଟରେ ଯେଉଁ ଏଏସ୍ଓ ଚାକିରି ନାଁରେ ଆପଣଙ୍କର 16 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ହୋଇଥିଲା ଏବଂ ଗିରଫ ହୋଇଥିଲେ। ଏବଂ ଯଦି ଦେଖିବେ ରିସେଣ୍ଟଲି ଦେଖନ୍ତୁ, ଓଡ଼ିଶା ହାଇସ୍କୁଲ ନିଯୁକ୍ତିରେ ଦଲାଲ ହଟାଅ, ଓଡ଼ିଶା ସରକାର ଶିକ୍ଷକ ନିଯୁକ୍ତିରେ ନିଯୁକ୍ତି ବିଜ୍ଞାପନ ସହ ପୂର୍ବ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପରି ପୋଷ୍ଟ ବିକ୍ରି କରିବା ପାଇଁ ଦଲାଲମାନଙ୍କୁ ନିଯୁକ୍ତି କରିସାରିଲେଣି, ଗରିବ ଆଶାୟୀମାନଙ୍କର ଦୁଃଖ ବୁଝିବ କିଏ? ବର୍ତ୍ତମାନ ସମୟରେ ଆପଣଙ୍କର ଇଏ ଟ୍ୱିଟ୍ ହେଉଛି CMO Odisha କେ ଆପଣଙ୍କର VK Karthikeyan Pandian, Samir Ranjan Das, School and Mass Education Department ଆଉ ଆପଣଙ୍କର ଓଡ଼ିଶା ନବୀନ ପଟ୍ଟନାୟକ ଓଡ଼ିଶାକୁ। ଏବଂ ଆପଣ ଦେଖିପାରୁଥିବେ। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, ଗୋଟିଏ ଖୁସି ଖବର ବର୍ତ୍ତମାନ ସମୟରେ ଆସୁଛି ଯେ ଚାକିରି ଦେବା ନାଁରେ ଯେଉଁ ଠକେଇ ଚାଲିଥିଲା, ଭୁବନେଶ୍ୱର 18/2, ଚାକିରି ଦେବା ନାଁରେ 17 ରାଜ୍ୟର ଲକ୍ଷ ଲକ୍ଷ ଆଶାୟୀଙ୍କ ଠାରୁ କୋଟି କୋଟି ଟଙ୍କା ଠକିଥିବା ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନର ସମ୍ପାଦକ ଧର୍ମପାଲ ସିଂଙ୍କୁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ନିୟନ୍ତ୍ରଣ ଶାଖା ବା ଯାହାକୁ କହୁଛନ୍ତି EOW Bihar ସ୍ଥିତ ଗୋପାଳଗଞ୍ଜ ଅଞ୍ଚଳରୁ ଗିରଫ କରିଛନ୍ତି। ଏବଂ ଏଇ ଯେଉଁ ଆପଣଙ୍କର ଦଲାଲ ଦେଖୁଛନ୍ତି ନା, ଅଭିଯୁକ୍ତଙ୍କୁ ସ୍ଥାନୀୟ ଅଦାଲତରେ ହାଜର କରିବା ପରେ ତଦନ୍ତକାରୀ ସଂସ୍ଥା 5 ଦିନିଆ ଯାହାକି ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଛନ୍ତି। ପ୍ରାଥମିକ ତଦନ୍ତରୁ ଅଭିଯୁକ୍ତ 6 କୋଟି 60 ଲକ୍ଷ ଠକିଥିବା EW ଆପଣଙ୍କର ଯାହାକି ଜାଣିବାକୁ ପାଇଛି ଏବଂ ଫସିଛନ୍ତି 17 ରାଜ୍ୟର ଲକ୍ଷ ଲକ୍ଷ ଆଶାୟୀ। ତେବେ କେବଳ ଓଡ଼ିଶା ରାଜ୍ୟକୁ ଯାଇ ଇଏ ଲୁଟୁଥିଲେ ତାହା ନୁହେଁ, 17ଟି ରାଜ୍ୟରେ ଆପଣଙ୍କର ଇଏ ଏମିତି ଲୁଟୁଥିଲେ। ଯେଉଁ ଗ୍ୟାଙ୍ଗ ଯଦି ଆପଣମାନେ ଦେଖିବେ, ତାହେଲେ ଏଠି କ୍ଲିଅରଲି ଦେଖିପାରୁଥିବେ ଯେ ସବୁ ରାଜ୍ୟକୁ ଇଏ ଠକୁଥିଲେ ଏବଂ ବିଭିନ୍ନ ୱେବସାଇଟ୍ ଓ ଖବରକାଗଜ ବିଜ୍ଞାପନକୁ ବିଶ୍ୱାସ କରି ଲକ୍ଷ ଲକ୍ଷ ପିଲା ଆବେଦନ ଜମା କରି ଅନଲାଇନ୍ ଓ ସାକ୍ଷାତକାର ପରୀକ୍ଷା ଦେଇଥିଲେ, ହେଲେ କାହାକୁ ମଧ୍ୟ ନିଯୁକ୍ତି ମିଳୁନଥିଲା। ଏହା ସହିତ ଯଦି ଦେଖିବେ, ରିସେଣ୍ଟଲି ଆପଣମାନେ ଜାଣନ୍ତି ଯେ ଚାକିରି ନାଁରେ ଯେଉଁ 16 ଲକ୍ଷ ଟଙ୍କା ଚକୁ କରାଯାଇଥିଲା, ତାଙ୍କୁ ମଧ୍ୟ ସେଇ ମାଷ୍ଟର ମାଇଣ୍ଡକୁ ମଧ୍ୟ ଗିରଫ କରିଛନ୍ତି ଓଡ଼ିଶା ସରକାର। ଏବଂ ସବୁଠାରୁ ବଡ଼ କଥା, ଆଗାମୀ ଦିନରେ ଇଏ ଦେଖନ୍ତୁ ସମ୍ବାଦ ପେପର, ନ୍ୟୁଜ୍ ପେପର, ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଆଗାମୀ ଦିନରେ ଆପଣଙ୍କର ମାର୍ଚ୍ଚ 10 ତାରିଖରୁ ମାର୍ଚ୍ଚ ଯାହାକି 13 ତାରିଖ ପର୍ଯ୍ୟନ୍ତ ରହିଛି ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର recruitment. ଏବଂ ସେଇ ରିକ୍ରୁଟମେଣ୍ଟ ବିଶେଷ କରି ଯଦି ଦେଖିବେ, ଶିକ୍ଷକ ନିଯୁକ୍ତିରେ ଯେଉଁମାନେ ଆପଣଙ୍କର ଅଛନ୍ତି ମେଧାବୀ ଛାତ୍ରଛାତ୍ରୀ, କିନ୍ତୁ ଗରିବ ତଥା ମଧ୍ୟବର୍ତ୍ତୀ ପରିବାରର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ କି ଡକ୍ଟର କି ଇଞ୍ଜିନିୟର ସ୍ୱପ୍ନ ହୁଏତ ସେମାନଙ୍କ ପାଇଁ ଦେଖିବା କଷ୍ଟକର, କାରଣ ସେମାନଙ୍କ ପାଖରେ ଏତେ ଟଙ୍କା ନଥାଏ। କିନ୍ତୁ ଇତିମଧ୍ୟରେ ଯେଉଁ କଥା ଭାଇରାଲ ହେଇଥିଲା, ଆପଣମାନେ ଦେଖିପାରୁଥିବେ ଯେ ନିଜର ସାର୍ଟିଫିକେଟ୍, ଆଧାର କାର୍ଡ଼ ଏବଂ ପାସବୁକ୍ ଦେଇ, ଏହା ସହିତ 100 ଟଙ୍କାର ଯେଉଁ କଥା କୁହାଯାଉଛି କୋର୍ଟ ଆଫିଡେଭିଟ୍ ଦେଇ ଯେଉଁ ଦଲାଲମାନେ ସକ୍ରିୟ ହୋଇଥିଲେ। ତ ମୁଁ ଆପଣଙ୍କୁ କହିଛି ଯେ ଓଡ଼ିଶା ସରକାର ଚଳିତ ଥର ଆପଣଙ୍କର ଯେଉଁ 5T କଥା କୁହାଯାଉଛି ଯେ ପରୀକ୍ଷା ବା ଟ୍ରାନ୍ସପେରେନ୍ସି ରଖିବା ପାଇଁ, ନିଶ୍ଚିତ ରୂପରେ ଆପଣଙ୍କର ପରୀକ୍ଷାର ସ୍ୱଚ୍ଛତା ରହିବ। ଏହା ସହିତ ଯଦି ଆପଣମାନେ ଦେଖିବେ, ସବୁ ମାଷ୍ଟର ମାଇଣ୍ଡକୁ ବର୍ତ୍ତମାନ ସମୟରେ ଗିରଫ କରାଯାଉଛି ଏବଂ ଆପଣମାନେ ନିଜ ନିଜ ସ୍ତରରେ ମଧ୍ୟ ଯେତେ ଜୋର ସମ୍ଭବ ପରୀକ୍ଷାର ସ୍ୱଚ୍ଛତା ପାଇଁ ଚେଷ୍ଟା କରନ୍ତୁ ଏବଂ ଯେଉଁ ଜାଗାରେ ବି କୌଣସି ଜାଗାରେ ଯଦି ଆପଣମାନେ ଦେଖୁଛନ୍ତି ଯେ ପ୍ରକୃତରେ ଦଲାଲ ସକ୍ରିୟ ଅଛନ୍ତି, ନିଶ୍ଚିତ ତାଙ୍କୁ ସମସ୍ତେ କଡ଼ା ଜବାବ ଦିଅନ୍ତୁ। ତେବେ ନିଶ୍ଚିତ ରୂପରେ ଆମେ ସରକାରଙ୍କୁ ବି କହିବା ଯେ ଏ ପ୍ରତି ଟିକେ ଗୁରୁତ୍ୱ ଦେବେ ଏବଂ ଯେମିତି ଦଲାଲ ଯେଉଁମାନେ ସକ୍ରିୟ ଅଛନ୍ତି ଗିରଫ କରାଯାଉଛି, ସେମିତି ନିଶ୍ଚିତ ରୂପରେ ଗିରଫ କରନ୍ତୁ ଏବଂ ଯେମିତି ପ୍ରକୃତରେ ମେଧାବୀ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ସେମାନଙ୍କୁ ହିଁ ନିଯୁକ୍ତି ମିଳୁ। ତେବେ ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ଖୁସି ଖବର ଆପଣମାନଙ୍କ ପାଇଁ ଥିଲା। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।